ଅଛି, ଯାହା ହଉ ଏତେ ଦିନ ପରେ
ଇସ୍।
କାନ୍ଥ ଡେଇଁକି ଆସିଥିଲେ।
ମାନେ ମୁଁ ବିଲିଭ କରିନଥିଲି କି କେବେ ମୋ ଶ୍ୱଶୁର ଘରେ ଡାକିବେ।
ଚିଙ୍ଗିଡି ନୁହଁ।
ଆଉ?
ବେଙ୍ଗ।
ବେଙ୍ଗ। ଜଇଁ ଜଇଁ ଜଇଁ, ହେ ଜଇଁ ଟିକେ ଶୁଣ, ହେ ଜଇଁ ଟିକେ ଶୁଣ। ବାପା ଡାକୁଥିବ ଜଇଁ ପୁଅ, ମା ଡାକୁଥିବ ଜଇଁ ପୁଅ, ବାପା ଡାକୁଥିବ ଜଇଁ ପୁଅ, ମା ଡାକୁଥିବ ଜଇଁ ପୁଅ। ଆଃ, କେତେ ବଢିଆ।
ମୋ ପାଖରେ ଜଣେ ବୁଢୀ ଲୋକ ଥିଲେ, ସେ ଦୌଡ଼ିକି ବାହାରିଗଲା।
ନଈ କୋଳେ ମୋ ଘର, ମୋ ନାଁଟି ପାର।
ଇସ୍।
ଆଉ ପୁଣି
ପୁଣି ପୁଣି ଘରକୁ ଯାଉଛୁ।
ଏ ମୁଁ ମୟୂରଭଞ୍ଜ ଟଙ୍କା, ମୁଁ ପହଞ୍ଚିକି ଯିବି। ଆରି ଭିତରେ ଦି ଚାରି ଥର ବୁଲି ଆସିବି, ଜାଣିଛୁ? ବୁଲାବୁଲି ନୁହଁ, ବୁଲାବୁଲି ନୁହଁ, ମିଛ କାହିଁ କହୁଛୁ? ଗୁଡ ଧୁଆ ମୋ କଥାଟା କହୁନୁ। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ। ମୁଁ ତ ବହୁତ ଖୁସିରେ ଅଛି, ହେପିରେ ଅଛି, ପୁରା ଫୁଲ୍ ଟୁ ଫୁଲ୍ ବିନ୍ଦାସରେ ଅଛି। ଆଉ ବର୍ତ୍ତମାନ ଆମେ ରେକର୍ଡିଂ ସାରିକି ସକାଳୁ ସକାଳୁ ପହଞ୍ଚି ଗଲୁ ଅଲରେଡ଼ି ଘରେ, ଏବେ ବର୍ତ୍ତମାନ ଅଛୁ। ଆଉ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ କଥା ହେବା ପାଇଁ ଯାଉଛି। ଆଉ ସେ ଇମ୍ପୋର୍ଟାଣ୍ଟ ଟପିକ୍ କ'ଣ, ଆପଣ ତ ଭିଡ଼ିଓର ପୋଷ୍ଟର ଦେଖି ନିହାତି ଭାବରେ ଜାଣି ସାରିବେଣି। ହଁ ଆଜ୍ଞା, ତ ସେଇ ବିଷୟରେ କଥା ହେବା ପାଇଁ, ଆପଣମାନଙ୍କୁ ପୁରା ଫୁଲ୍ ଟୁ ଫୁଲ୍ ଡିଟେଲ୍ସ ଦେବା ପାଇଁ ଏବେ ଅନୁଙ୍କ ପାଖକୁ କ୍ୟାମେରା ନେଇକି ଯିବା ଆଉ ଅନୁଙ୍କର ପ୍ରତିକ୍ରିୟା ନେବା, ଅନୁ କେତେ ଖୁସି ଅଛନ୍ତି ଆଉ କେତେ ଏକ୍ସାଇଟେଡ୍ ଅଛନ୍ତି ଆଉ ମାନେ ଯିବା ପାଇଁ କେତେ ଆଗମନ ଅଛନ୍ତି ଆଉ କ'ଣ କ'ଣ କରିବେ ତା ମାନେ ସେଠି ଯାଇକି, ସେ ବିଷୟରେ ମୁଁ ପୁରା ଫୁଲ୍ ଟୁ ଫୁଲ୍ ଭିଡ଼ିଓ ବନେଇବି, ମାନେ ଫୁଲ୍ ଟୁ ଫୁଲ୍ ଭିଡ଼ିଓ ଦେଖେଇବି ଆପଣମାନଙ୍କୁ। ବାସ୍ ଅପେକ୍ଷା କରି ରୁହନ୍ତୁ, ଆଉ କିଛି ସମୟରେ ଅପେକ୍ଷା। ତାପରେ ଏବେ ଚାଲନ୍ତୁ ଅନୁଙ୍କ ପାଖକୁ ଯିବା ଆଉ ଅନୁଙ୍କର ପ୍ରତିକ୍ରିୟା ନେବା, ତାଙ୍କର ଧାରଣା କ'ଣ। ତ ଚାଲନ୍ତୁ ଏବେ ଅନୁଙ୍କ ପାଖକୁ ଯିବା। ଭିଡ଼ିଓ ଆରମ୍ଭରୁ ମୁଁ କହି ରଖୁଛି, ବହୁତ ଜଲ୍ଦି ଲିପୁନ ଅନୁ ଏଣ୍ଟରଟେନମେଣ୍ଟରେ ଗୋଟେ ସୁନ୍ଦର ରୋମାଣ୍ଟିକ୍ ସଙ୍ଗଟି ଆସିବା ପାଇଁ ଯାଉଛି, ଯାହାର ନାଁ ହେଉଛି ସାଜିବି ମୁଁ ରାଜା ତୋର। ଆପଣମାନେ ତ ଷ୍ଟୁଡ଼ିଓ ଭର୍ସନ୍ ନିହାତି ଭାବରେ ବ୍ଲଗ୍ ମାଧ୍ୟମରେ ଟିକେ ଟିକେ ଶୁଣିଥିବେ। ତ ବହୁତ ଜଲ୍ଦି ଆସିବା ପାଇଁ ଯାଉଛି ଲିପୁନ ଅନୁ ଏଣ୍ଟରଟେନମେଣ୍ଟରେ ଗୋଟେ ସୁନ୍ଦର ରୋମାଣ୍ଟିକ୍ ସଙ୍ଗଟିଏ, ଯାହାର ନାଁ ହେଉଛି ସାଜିବି ମୁଁ ରାଜା ତୋର। ଆଉ କାଲି ମାନେ ମଙ୍ଗଳବାର ଦିନ ପାଖାପାଖି ଆସିଯିବ ଆମର ସେଇ ଗୀତ, ପୁରା ଫୁଲ୍ ଟୁ ଫୁଲ୍ ଆସିଯିବ ଇନଷ୍ଟାରେ ଏବଂ ହ୍ୟାଲୋ ଟ୍ୟୁନ୍ ରଖିବା ପାଇଁ ଆମର ଜିଓ 7 ଆଉ ଆମର ୱିଙ୍କି ମ୍ୟୁଜିକ୍, ଏୟାରଟେଲ୍ର ୱିଙ୍କି ମ୍ୟୁଜିକ୍, ଏଇସବୁରେ ମାନେ 128ଟା ନା 140ଟା ପ୍ଲାଟଫର୍ମରେ ରିଲିଜ୍ ହେବା ପାଇଁ ଯାଉଛି କାଲି। ଆଉ ମାନେ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା ମୋ ତରଫରୁ, ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ପ୍ଲିଜ୍ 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 ଏଇ ଗୀତରେ ସମସ୍ତେ ରିଲ୍ସ କରନ୍ତୁ। ଆଉ ଯାହାର ରିଲ୍ସ ବେଷ୍ଟ ହେଇଥିବ ତା ପାଇଁ ଅଛି ଗୋଟେ ସୁନ୍ଦର ଉପହାର। ଆଉ ସେ ଉପହାର କ'ଣ, ଆପଣମାନେ ନିହାତି ବ୍ଲଗ୍ ମାଧ୍ୟମରେ ଦେଖିବେ ସେ ଉପହାର କ'ଣ। ଆଉ ମୁଁ ନିଜେ ଯିବି, ମାନେ ମୁଁ ଆଉ ଅନୁ ଯିବା ଆଉ ତାଙ୍କୁ ବ୍ଲଗ୍ ମାଧ୍ୟମରେ ଇଣ୍ଟ୍ରୋଡ୍ୟୁସ୍ କରିବି। ଆଉ ଆମର ସେ ଗିଫ୍ଟ କ'ଣ ସେଟା ବି ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ଆପଣମାନେ ପ୍ଲିଜ୍ ସମସ୍ତେ କାଲିଠୁ ଇନଷ୍ଟାରେ ଟିକେ ଲାଗି ପଡ଼ନ୍ତୁ। ଲିପୁନ ଅନୁ ଏଣ୍ଟରଟେନମେଣ୍ଟରେ ବହୁତ ଜଲ୍ଦି ଆସୁଛି ସଙ୍ଗଟିଏ, ଆଉ କାଲି ଆମର ଇନଷ୍ଟାରେ ଆସିଯାଉଛି ସେଇ ଗୀତ। ଆପଣମାନେ ପ୍ଲିଜ୍ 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 ବହୁ ମାତ୍ରାରେ ରିଲ୍ସ କରନ୍ତୁ, ଏତିକି ଅନୁରୋଧ। ତ ଚାଲନ୍ତୁ ଏବେ ଭିଡ଼ିଓ ଦେଖିବା। ତ ବର୍ତ୍ତମାନ ଅନୁ ଛାତ ଉପରେ ଥିବେ, କାହିଁକିନା ସକାଳ ଟାଇମ୍ ଆଉ ଅନୁ ଗାଧେଇ ପାଧେଇକି ଏବେ ଲୁଗା ଫୁଗା ଶୁଖଉଥିବେ, ଡ୍ରେସ୍ ପଟା ସବୁ ଶୁଖଉଥିବେ। ତ ଚାଲନ୍ତୁ ଅନୁଙ୍କ ପାଖକୁ ଯିବା, ମାନେ ଛାତ ଉପରକୁ ଯିବା ଆଉ ତାଙ୍କ ସହିତ କଥା ହେବା। ଆଉ ତ ଚାଲନ୍ତୁ ଏବେ ଛାତ ଉପରକୁ ଯିବା। ତ ବର୍ତ୍ତମାନ ଆମେ ଛାତ ଉପରକୁ ଯାଉଛୁ। ଏଇଟା ଆମର ସିଢ଼ି ଆଉ ଏଇଟା ହେଉଛି ଆମର ଅଳିଆ ଗଦା। ଦେଖିପାରୁଥିବେ ଆପଣମାନେ, ଏତେ ଅଳିଆ ଗଦା ଏଗୁଡ଼ା। ଏଗୁଡ଼ା ହେଉଛି ଅଳିଆ ଗଦା, ଦେଖିପାରୁଥିବେ ଆପଣମାନେ, ଏଗୁଡ଼ା ଅଳିଆ ଗଦା। ଏପଟେ ଆମର ଗଛ ସବୁ ନଣ୍ଡା ହେଇଯାଇଛି। ବର୍ତ୍ତମାନ ଗରମ ଦିନିଆ, କହିଥିଲି ତ ଆପଣମାନେ, ମଣିଷ ତ ନଣ୍ଡା ହେଇଯାଉଛନ୍ତି, ଗଛ ତ ସାମାନ୍ୟ ମାତ୍ର। ତ ଏଗୁଡ଼ା ହେଉଛି ଆମର ଗଛ, ଏଠି ସବୁ ଗଛ ଲାଗେ। ଆଉ ବହୁତ ଦିନ ହେଲା ପାଣି ଫାଣି ବି ଦିଆହେଇନି। ଏଇଟା ହେଉଛି ଅଳିଆ ଗଦା, ଏଇଟାକୁ ପୁଣି ସଫା ବି ହବ। ସଫା ହେଇସାରିଲା ପରେ ପୁରା ଭଲ ଭଳିଆ ଭଲସେ ହେଇଯିବ ଛାତ। ଦେଖିପାରୁଥିବେ ଆପଣମାନେ, ଏଇଠି ଆମର ଅନୁ ଲୁଗା ଶୁଖଉଛନ୍ତି। ଇସ୍, ଆଜି ବହୁତ ଖୁସି ନା? ହେଁ।
ଆଉ ଖୁସି ହେବିନି ନା?
ମୁଁ ବି ଜାଣିଛି କାହିଁକି ତୁ ଖୁସି ଅଛୁ ହେଲା।
କଣ ପାଇଁ କୁହନା?
ହଁ, ମୁଁ ଜାଣିଛି ତ ସେଇ କ'ଣ ପାଇଁ ତ ସେଇଟା ତ ମାନେ ଡିସ୍କସନ୍ କରିବା ପାଇଁ ଆସିଛି ଛାତ ଉପରକୁ।
ମାନେ ତୋର ମୋର ଡିସ୍କସନ୍ ହବ ହେଲା। ଇସ୍ ଇସ୍, ଖାଲି ଫୋନ୍ ଟିକେ ଆସିଗଲା ଓ ସବୁ ଅପେକ୍ଷାର ଅନ୍ତ ଘଟିଲା ନା? ଆଁ, ଇସ୍, ଖାଲି ଫୋନ୍ ଆସିଲା ମାନେ ଡେଇଁଲା ମାନେ ଚିଙ୍ଗିଡ଼ି ଭଳିଆ ଡେଉଁଛି ଓ।
ଚିଙ୍ଗିଡି ନୁହଁ।
ଆଉ?
ବେଙ୍ଗ।
ବେଙ୍ଗ ଭଳିଆ ଡେଉଁଛୁ ହେ।
ଆଉ।
ଆଉ କେତେ ଖୁସି ଅଛୁ? ଘର ଛାଡ଼ିକି ମାନେ ଆସିଥିଲୁ, ଘର ଛାଡ଼ିକି କେମିତି ଆସିଥିଲୁ କହିଦେ ଟିକେ।
କହିସାରିଛି।
ନା, ଆଉ ଥରେ କହିଦଉନୁ। ସେଟା ତ ଭାସ୍କର ନ୍ୟୁଜରେ କହିଥିଲୁ, ଏଟା କହିଦେ।
ଲାଜ ମାଡୁଛୁ କହିତେ।
ନା, ଟିକେ କହୁନୁ, କହ କହ।
ମତେ ଲାଜ ଲାଗୁଛି।
ଇସ୍, କି ଲାଜ ଲୋ, ସବୁବେଳେ ତ ଲାଜ। କହ କହ କହ, ସମସ୍ତେ ବି ଜାଣନ୍ତୁ। ସେ ଭାସ୍କର ନ୍ୟୁଜ କିଏ ଦେଖିଥିବ ନ ଦେଖିଥିବ, କିନ୍ତୁ ସେଟା ତ ଗୋଟେ ବଡ଼ ଚ୍ୟାନେଲଟା।
କହିବିନି, ସେମାନେ ଯାଆନ୍ତୁ ଆଉ ଭାସ୍କର ନ୍ୟୁଜରେ ଦେଖନ୍ତୁ, ମୁଁ କିନ୍ତୁ କହିବିନି।
କହିଦଉନୁ ଟିକେ, କହିଦେ କହିଦେ।
କେମିତି ଆସିଥିଲି?
ହଁ।
କାନ୍ଥ ଡେଇଁକି ଆସିଥିଲି।
କାନ୍ଥ ଡେଇଁକି ମାନେ ମାଟି କାନ୍ଥ କହୁନୁ।
ହଁ, ମାଟି କାନ୍ଥ ଡେଇଁକି ଆସିଥିଲି ଆଉ।
ହୁଁ, ଆଉ ହୁଁ, ପୁଣି?
ପୁଣି ଆଉ ପୁଣି ଘରକୁ ଯାଉଛି।
ଘରୁ କେବେ ଯାଉଛୁ?
ଏଇ ଶୁକ୍ରବାର ଦିନକୁ ଘରକୁ ଯାଉଛୁ।
ଶୁକ୍ରବାର ଦିନ ଆକ୍ଚୁଆଲି ମୁଁ ହେଉଛି ଜୋଇଁ ଡାକରା ପଡ଼ିଛି, ମାନେ ଶ୍ୱଶୁର ଘରେ ମୋତେ ଜୋଇଁ ଡାକରା ପଡ଼ିଛି। ଆଉ ମୁଁ ଶୁକ୍ରବାର ଦିନ ଫାଇନାଲି ଯାଉଛି ଶ୍ୱଶୁର ଘରକୁ। ଆଉ ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି। ଆଉ ମାନେ ମୁଁ କହୁଥିଲି ମୋତେ କି ମାନେ ମୋ ଶ୍ୱଶୁର ଘରେ ମୋତେ ଜୋଇଁ ବୋଲି ସ୍ୱୀକାର କରିବେ କି ନାହିଁ। ଯାହା ହଉ, ଫୁଲ୍ ଟୁ ଫୁଲ୍ ଜୋଇଁ ଭାବରେ ସ୍ୱୀକାର କରି ନେଇଛନ୍ତି। ଆଉ ଆମେ ପୁରା ଫୁଲ୍ ଟୁ ଫୁଲ୍ ବାହାରିକି ଯାଉଛୁ ବର୍ତ୍ତମାନ, ମାନେ ଶୁକ୍ରବାର ଦିନ ଆମେ ଯାଉଛୁ। ଆଉ ଅନୁ ତ ବହୁତ ଖୁସି ଅଛନ୍ତି ଆଉ ମୁଁ ବି ବହୁତ ଖୁସି ଅଛି। ଆପଣମାନଙ୍କୁ ମୋ ଖୁସିର କଥା କ'ଣ କହିବି, ପୁରା ଲାଜବାବ ଖୁସି ମୁଁ ଅଛି, ବହୁତ ବି ଖୁସି ଅଛି। ମାନେ ମୁଁ ବିଲିଭ୍ କରିନଥିଲି କି କେବେ ମୋ ଶ୍ୱଶୁର ଘରେ ଡାକିବେ ଆଉ ମୁଁ ଯିବି। ମାନେ ଜଇଁ ଚର୍ଚ୍ଚା, ମାନେ ଗୋଟେ ଜଇଁ ଜଇଁ ଜଇଁ, ହେ ଜଇଁ ଟିକେ ଶୁଣ, ହେ ଜଇଁ ଟିକେ ଶୁଣ। ବାପା ଡାକୁଥିବ ଜଇଁ ପୁଅ, ମା ଡାକୁଥିବ ଜଇଁ ପୁଅ, ବାପା ଡାକୁଥିବ ଜଇଁ ପୁଅ, ମା ଡାକୁଥିବ ଜଇଁ ପୁଅ। କେତେ ବଢିଆ! ମାନେ ଶ୍ୱଶୁର ଶାଶୁ ଗଲା ବେଳକୁ ମୁଣ୍ଡିଆଟା ମାରିଦବା, ଏଇଟା ଗୋଟେ କର୍ତ୍ତବ୍ୟ।
କେମିତି କେମିତି?
ଗଲା ବେଳକୁ ମୁଣ୍ଡିଆ ଟିକେ ଟିକେ ମାରିଦବା।
ହଁ, ଗୋଟେ ହାତ ପଛକୁ ଦେଇକି ମୁଣ୍ଡିଆ ମାରିବ।
ଓହୋ, ସରି।
ଏତେ ଭକ୍ତି।
ଆକ୍ଚୁଆଲି ମୁଁ ମୁଣ୍ଡିଆ ଫୁଣ୍ଡିଆ ମାରେନି ନା, ଭିଡ଼ିଓ ଆକ୍ଚୁଆଲି ମୁଣ୍ଡିଆ ହେଲା, ଏଇରେ ମୁଣ୍ଡିଆ ମାରିମି। ଆଉ ମାନେ ଜୀବନର ବହୁତ ଥର କାର ଯାଇଛି, କିନ୍ତୁ ଶ୍ୱଶୁର ଘରକୁ କାର ଯିବା ଗୋଟେ ଅଲଗା ମଜା ହେଲା, ମାନେ ପୁରା ଫିଲ୍ମ ଷ୍ଟାଇଲ।
ବାଜା ବାଜିବ।
ହ୍ୟାଲୋ ମମି, ହ୍ୟାଲୋ ଶାଶୁ, ନମସ୍କାର, ଏଇରକମ କରିମି। ଆଉ ତମର ପ୍ରତିକ୍ରିୟା କଣ? ତମେ କଣ କଣ କରିବ?
ମୁଁ କେମିତି, ମୁଁ ନର୍ମାଲ।
ନର୍ମାଲ?
ମୋ ଘରେ ମୁଁ ନର୍ମାଲ।
ନର୍ମାଲ ନା? ତ ଯାହା ବି ହଉ, ଜଇଁ ପୁଅକୁ ପସନ୍ଦ କରିଛନ୍ତି ଆଉ।
ବହୁତ ବହୁତ ଖୁସି ହେଇଥାନ୍ତା ଯଦି କାଲି ସକାଳେ ଶୁକ୍ରବାର ହେଇଥାନ୍ତା, ବଢିଆ କଥା।
ତୁ ତାହେଲେ ଦିନ ଗଣୁଛୁ ନା?
ହଁ।
ଆକ୍ଚୁଆଲି ଖବରଟା ଆମେ କାଲି ହିଁ ପାଇଲୁ ଆଉ ଆଜି ସକାଳୁ ସକାଳୁ ଆମେ କଟକରୁ ଘରକୁ ପହଞ୍ଚିଲୁ ସକାଳୁ ସକାଳୁ। ତ ତେଣୁକରି ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଅପଡେଟ୍ ଦେଲୁ ନା କ'ଣ? ଏଇଟା କାଲି ରାତିରେ ଆମେ ଅପଡେଟ୍ ପାଇଲୁ ନା?
କାଲି କଲ୍ ଆସିଲା ଯେ କହିଲେ ଆଉ ଆସ, ଆଉ ଭଲ ଲାଗୁନି, ଆଉ ବୁଲାବୁଲି କରିକି ଯାଅ, ଏମିତି କହୁଛନ୍ତି। ତାପରେ
ବୁଲାବୁଲି ନୁହଁ, ବୁଲାବୁଲି ନୁହଁ, ମିଛ କାହିଁ କହୁଛୁ? ଗୋଡ଼ ଧୁଆ, ମୋ କଥାଟା କହୁନୁ, ବାସ୍।
ହଁ, ଗୋଡ଼ ଧୁଆକୁ ଡାକିଛନ୍ତି ଆଉ ଯିବା।
ଆକ୍ଚୁଆଲି କାଲି ଆମେ ମାନେ ଏଇ ଖବରଟା ପାଇଲୁ, ରାତିରେ ପାଇଲୁ, କିନ୍ତୁ ରାତିରେ ତ ଭିଡ଼ିଓ କରିବା ଅସମ୍ଭବ କଥା, କାରଣ ଆମେ ବସ୍ରେ ଟ୍ରାଭେଲ୍ କରୁଥିଲୁ। ଆଉ ମାନେ କଟକରୁ ଆମର କପ୍ତିପଦା ପାଖାପାଖି 220 କିଲୋମିଟର। ତ ତେଣୁକରି ଆମେ ବସ୍ରେ ଆସୁଥିଲୁ ଆଉ ବସ୍ରେ ଯେଉଁ ଧଡ଼ ଭଡ଼ ଭଡ଼ ଭାଡ଼, ସେଥିପାଇଁ ଆମେ ଭିଡ଼ିଓ କରିପାରିନଥିଲୁ।
ବସ୍ରେ ମୁଁ ଗଲୁ ସେଇଦିନ, ମାନେ ଚକାଟା ଯେତେବେଳେ ଫାଟିଗଲା ଏତେ ଡରିଛି।
ଠା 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 ଠା।
ମୋ ପାଖରେ ଜଣେ ବୁଢୀ ଲୋକ ଥିଲେ, ସେ ଦୌଡ଼ିକି ବାହାରିଗଲା।
ଆକ୍ଚୁଆଲି ନା, ସେ ଟ୍ରେନ୍ ଦୁର୍ଘଟଣାରୁ ସେ ମାନେ
ଡାଇରେକ୍ଟ ତାଙ୍କ ଘରୁ କଲ୍ କରିଛନ୍ତି ନା, ଏମିତି ଆମେ ହଉଛି ଯାଉଥିଲୁ ଶାନ୍ତିଲତା ବସରେ ଆଉ ଚକା ଫାଟିଗଲା, ମାନେ ବାର ବାର ତାକୁ
ତୁ ଡରି ନଥାନ୍ତୁ, ତୁ ଡରି ନଥାନ୍ତୁ, ସତ କଥା, ତୁ ଡରି ନଥାନ୍ତୁ। ଏ ଯେଉଁ ଟ୍ରେନ୍ ଦୁର୍ଘଟଣା ଯେଉଁ ହେଲାନି ନା, ହେଲା ସେ ଟ୍ରେନ୍
ଡରିଲେ କଣ ପାଇଁ କୁହନା, ମୁଁ ଯୋଉଠି ବସିଥିଲି ସେଠି ଚକାଟା ଥିଲା। ଚକାଟା ଥିଲା ଆଉ ମତେ ବହୁତ ଜୋରସେ
ଚକାଟା ଥିଲା, ତାପରେ ବି ସାଉଣ୍ଡ ହେଲା। ତାପରେ ମୁଁ ବ୍ଲୁଟୁଥ ଲଗେଇଥିଲି, ମତେ ଏତେ ଆବାଜ ହେଲାନି। ତାପରେ ବି ଆବାଜ ହେଇଥିଲା, କିନ୍ତୁ ଆମେ ଚକା ପାଖରେ ବସିଥିଲୁ। ଆଉ ଗୋଟେ କଥା ହଉଛି କି ଆମର ସେ ଯୋଉ ଟ୍ରେନ୍ ଦୁର୍ଘଟଣା ଯେଉଁ ହେଇଛି, ସେ ଟ୍ରେନ୍ ଦୁର୍ଘଟଣାଟା ଆମ ମାଇଣ୍ଡରେ ସେଟ୍ ହେଇକି ଅଛି ହେଲା। ଆଉ ଯାହାଫଳରେ ଏଇସବୁ ହେଇଗଲା, ବୁଝିଲା ତ? ତେଣୁକରି ଏଇଆ ହେଲା। ଆଉ ଆମର ଇଏ ବିଭୁ ନାଇ କ'ଣ କହୁଛନ୍ତି ନା ଟ୍ରେନ୍ର ଚକା ଫାଟିଛି ନା, ଏଇଟା କି ବୋକା ଛୁଆ। ତ ଯାହା ବି ହଉ, ରାତିରେ ଆମେ ଏଇ ନ୍ୟୁଜ୍ଟା ପାଇଲୁ, ତ ତେଣୁକରି ଆପଣମାନଙ୍କୁ ଜଣେଇ ପାରିଲୁ ନାହିଁ। ଆଉ ସକାଳୁ ସକାଳୁ ପହଞ୍ଚି ଗଲୁ ଘରେ, ଆଉ ଆପଣମାନଙ୍କୁ ତ ଅପଡ଼େଟ୍ ଦେଲୁ। ଆଉ ଶ୍ୱଶୁର ଘରୁ କେମିତି କ'ଣ ଯିବ, ମାନେ ତମ ବାପ ଘରୁ କେମିତି କ'ଣ ଯିବ କୁହ।
ଭାଇ ଆସିବେ ହେଲା। ବୋଧେ କହୁଥିଲେ ଆସିବେ, ମୁଁ ସେଟା ଜଣା ନାହିଁ। କିନ୍ତୁ ଭାଇ ଆସିବେ ନବା ପାଇଁ ହେଲା। ତମକୁ ମତେ ନେବେ, ଦି ଜଣଙ୍କୁ ନିଅନ୍ତି।
କୋଉଥିରେ ନେବେ? ମାନେ କାରରେ ନେବେ? ପ୍ରଥମ ଥର ମୁଁ ମାନେ ଜୋଇଁ ଚର୍ଚ୍ଚା ହେବା ପାଇଁ ଯାଉଛି।
ବାସ୍, ତାଙ୍କ ଆଡେ ନା ମୁଁ ଜାଣିନି, ସେପଟେ ଯାହା ଉତ୍ତର ଦେବେ ଆଉ।
ହୁଁ, ସେ କାରରେ ହିଁ ଯିବେ ମୋ ମନ କହୁଛି, କାରଣ ଭିଆଇପି ଜୋଇଁଟା ନା।
ନିଜକୁ ପ୍ରଶଂସା କରୁଛ ଅଧିକ।
ନା, ନିଜକୁ କଣ ପାଇଁ ପ୍ରଶଂସା କରୁଛି କାହିଁକି କହିଲୁ?
କଣ ପାଇଁ?
ହେଁ, ମତେ କେହି ପ୍ରଶଂସା କରିତେ ନାହାନ୍ତି ତ, ତେଣୁକରି ମୁଁ ନିଜକୁ ନିଜେ ପ୍ରଶଂସା ହେଇଯାଉଛି।
ତାପରେ ଭାଇ ଆସିବେ, ଆମ ଦି ଜଣଙ୍କୁ ନେଇଯିବେ। ତାପରେ ନେଇ ସାରିଲା ପରେ ସେଠି କେମିତି କଣ ସିଷ୍ଟମ ଅଛି ତାଙ୍କ ଗୋଡ଼ ଧୁଆ ଫୋଡ଼ ଧୁଆ।
ସିଷ୍ଟମେଟିକ ମୁଁ ବି ଜାଣିନି, କାରଣ ମୁଁ ତ ଆଜି ପର୍ଯ୍ୟନ୍ତ ଛୁଆ, ମୋ ମା ବି କହୁଛି।
ତାପରେ ସବୁ ନୂଆ ଜିନିଷ ସବୁ ଦେବେ, ଖାଇତେ ପିଇତେ ସବୁ ଆଉ। ବାସ୍, ସରିଲା।
ସରିଲା। ଆପଣମାନେ ତାହେଲେ ଜୋଇଁ ଚର୍ଚ୍ଚା ଦେଖିବେ, ମାନେ ମୁଁ ଯିବି ଶ୍ୱଶୁର ଘରକୁ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ। ଆଉ ମୁଁ କେତେ
ଏଇଟା କେତେ ମାସ ହେଇଗଲାଣି ମୁଁ ଆସିଲିନି?
ପାଖାପାଖି 7 ମାସ। ନଭେମ୍ବରରୁ ହିସାବ କଲୁ, ନଭେମ୍ବର 14ରୁ ହିସାବ କର।
ବୋଧେ ତାପରେ ଯାଇକି ମୁଁ ଘରକୁ ଯିବି।
ନଭେମ୍ବର 14ରୁ ହିସାବ କଲୁ।
November, December, January, February, March, April, May, June, July, June ମାସ ନା?
ହଁ।
ସାତ 8 ମାସ ହେଇଗଲାଣି।
ଜୁଲାଇ କୁଆଡ଼େ ପଳେଇ? 8 ମାସ ହେଇଗଲା।
8 ମାସ ହେଇଗଲାଣି।
8 ମାସ ତ ନୁହେଁ, 8 ମାସ ନୁହେଁ, କାରଣ ଆମର ନଭେମ୍ବର 15, ନଭେମ୍ବର ନା ସରି, ନଭେମ୍ବର 14ରେ ତୁ ଆସିଥିଲୁ।
8 ମାସ ହେଇଗଲାଣି। ନଭେମ୍ବର।
14ରେ ବାହାଘର। ଆଚ୍ଛା, ଆମର 12 ତାରିଖ ତାହେଲେ ନା? 12 ତାରିଖ ଯଦି ମାନେ ଅଧା ଅଧି ଆଉ ବୁଝିଲା, 7.5 ମାସ ହେଇଛି ଆଉ ନା। ବହୁତ ଖୁସି ଅଛୁ ତାହେଲେ ନା?
ବହୁତ ଖୁସି ଅଛି, ଯାହା ହଉ ଏତେ ଦିନ ପରେ ଯିବି।
ଏସ୍, ରହିବୁ କି ନାହିଁ?
କି ନା, ରହିବେନି, ପଳେଇ ଆସିବି ଯିବା। କିନ୍ତୁ ସକାଳେ ଯିବା, ସେ 5ଟା 6ଟା ବେଳକୁ ପଳେଇ ଆସିବା। ପୁଣି ଆସିଲା ପରେ ତମେ ପୁଣି କାଲି ପହର ମାନେ ତା ଆର ଦିନକୁ ତମେ ପୁଣି ଯିବ କୋଉଠି କୁହନା, ତମର ପୁଣି ସୁଟିଂ ଅଛି ନା କଣ? ତାପରେ ହଉଛି ସୁଟିଂ ଅଛି, ତମେ ସେଠିକି ଯିବ ଆଉ କଣ।
ରେଡି।
ଥରେ ଡାକିଲେ ମାନେ ଯେବେ ହେଲେ ତ ଆଉ ଯିବା ନା। ଖାଲି ଏଣ୍ଟ୍ରିଟା ହେଇଯାଉ ଥରେ ଖାଲି।
ଏଣ୍ଟ୍ରି ଖାଲି ହେଇଯାଉ। କଣ ଚିକେନ ଭାତ ଦେବେ ନା ମୁଢି ମାଂସ ଦେବେ ନା? ମୟୂରଭଞ୍ଜର ମୁଢି ମାଂସ ଫେମସ।
ମୁଁ ଖାଏନି।
ଖାଅନି? ମୁଁ ଖାଇବିନି ନା?
ନା।
ଆଉ?
ମୁଁ ଘରେ ଖାଇବିନି ବା।
ଘରେ ଖାଇବନି ନା?
ନା।
କାହିଁ?
ମୋର ସେଇଦିନ ଗୋଟେ ଉପାସ ଅଛି।
ଉପାସ ଅଛି? ଓ ଗୁଜୁରୁଗୁନେ ଗୁଜୁରୁଗୁନେ ଉପାସ ଆୟା। ଶୁଣ।
ଏଇ ଏ ଟାଙ୍କିରେ ଯଦି ତମକୁ ଭର୍ତ୍ତି କରାଯିବ, ତାହେଲେ ତମେ ଏତିକି ହବ ନା?
ହୁଁ? ନା ବେ, ଆକ୍ଚୁଆଲି ଏଇ ଟାଙ୍କିଟା ହେଲା ଦେଖ, ବହୁ ମାନେ ମୋ ଉଞ୍ଚା ହେଲା। ଏ ଟାଙ୍କିଟା ମୋହରି ଏତିକି ରହୁଛି ହେଲା। ମାନେ ଏଇଟା ଯଦି ଠିପି ରହିଲା, ଏଇଟା ଖୋଲିଦେଲେ ମୁଁ ପୁରା ଭର୍ତ୍ତି ହେଇଯିବି, ପୁରା ବୁଡ଼ିଯିବି, ଏତିକି କାନ୍ଦରେ ହେଇଯିବ। ଖାଲି ଏତିକି ରହିବ, ନହେଲେ ଆଉ ସବୁ ବୁଡ଼ିଯିବ। ମାନେ ଏଠି ନିଶ୍ୱାସ ପାଇବନି ଯଦି
ହଁ, ପାଇବନି।
ନା।
ଲୋକମାନେ ବର୍ଷ ବର୍ଷ ଧରି ସେ ଭିତରେ ଥାନ୍ତି, ତମେ ଗୋଟେ
ଏ ମୁଁ ମୟୂରଭଞ୍ଜ ଟୋକା ବେ, ମୁଁ ପହଁରି ଶିଖିଯିବି। ଆରି ଭିତରେ ଦି ଚାରି ଥର ବୁଲି ଆସିବି, ଜାଣିଛୁ?
ହଁ ନା।
ମୁଁ ଆଗରୁ ପୁରା ଟାଙ୍କି ସଫା କରୁଥିଲି, ଏଇ ଏବେ ଏବେ ୟୁଟ୍ୟୁବ ବନେଇଛୁ ନା।
ସେ ଗଗରା ଟିକେ କାଖାନା, କେମିତି କାଖାନ୍ତି।
ହଁ।
ମୁଁ ଆସିଲା ପରଠୁ ଗଗରା କାଖାଇନି ଜାଣିଛ, ବହୁତ ଦିନ ହେଇଗଲାଣି।
ନଈ ପାଣି ଖଲ ଖଲ, ନଈ ପାଣି ଖଲ।
ଏଇ ସେମିତି ବଜାନ୍ତିନି ବା।
କାହିଁକି?
ଭଲ ନୁହଁ।
ନଈ କୋଳେ ମୋ ଘର, ମୋ ନାଟି ପାର ଓଡ଼ିଆ, ନଈ କୋଳେ ମୋ ଘର, ମୋ ନାଟି ପାର।
ଇସ୍। ଭଲସେ କାଖଉନା।
ମୁଁ କାଖେଇ ଶିଖିନି। କାଖା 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 ମୋ କାଖଡ଼ି।
ଆରେ ଏଇଟା ଯଦି ଟ୍ୟୁବୱେଲଟା ହେଲା, ଏଇଟା ଯଦି ଟ୍ୟୁବୱେଲଟା।
ହୁଁ, ଟ୍ୟୁବୱେଲ, ଟ୍ୟୁବୱେଲ, ଟ୍ୟୁବୱେଲ ନୁହେଁ।
ସେ ଏକା କଥା ନା, ଏଇଟା ଟ୍ୟୁବୱେଲ ନୁହଁ, ଏଇଟା ଟ୍ୟୁବୱେଲ।
ଆଚ୍ଛା।
ଏଇଠି ହବନି ଜାଗା ନା ହବ? ହଁ ହବ।
ହଁ, ହବ ହବ।
ଏଇଟା ହଉଛି ଟ୍ୟୁବୱେଲ ହେଲା। ଏଇଟା ପାଣି ହେଲା ଟ୍ୟୁବୱେଲ।
ଇସ୍ ବେ, ଟ୍ୟୁବୱେଲ ଏଇଟା ମାଡ଼ନ୍ତି।
ନା, ମୁଁ ଗୋଟେ ଉଦାହରଣ ସ୍ୱରୂପ ଦଉଛି।
ଆଚ୍ଛା, ଉଦାହରଣ ସ୍ୱରୂପ।
ମାନେ ଏଇଟା ଟ୍ୟୁବୱେଲ ହେଲା।
କୋଉଟା?
ସପୋଜ ଏଇଟା।
ଏଇଟା ହଉଛି ଟ୍ୟୁବୱେଲ।
ତାପରେ ହଉଛି ଏଠି ପାଣି ମାରିଲି। ପାଣି ବାହାରିଲା।
ମାଡୁନ ଟିକେ।
ଏମିତି ନାହିଁ ଯେ।
ନା, ମାଡୁନ ଟିକେ, ଧାଡୁମ ଧୁଡୁମ ଧାଡୁମ ଧୁଡୁମ।
ପୁରା ପାଣି ଅଛି ନା, ପୁରା ଭରପୁର ଅଛି ହେଲା। ତା ମାନେ ହାଲକା ଅଛି ବୋଲି। ତାପରେ ଏଇଟା ଭରପୁର ଅଛି ତ ଏଟାକୁ ଟେକିବ ଏମିତି ହେଲା, ଏମିତି ଟେକିବ, ଏମିତି ଟେକିବ, ଏମିତି କରିବ। ଏମିତି କରିକି ତାପରେ ଏମିତି ଯିବ।
ନଈ କୂଳେ ମୋ ଘର, ଚୁପ୍, ମୋ ନାଁଟି ପାର ଉରିଏ। କେତେ କିଲୋମିଟର, କେତେ କିଲୋମିଟର ଅଛି?
ତାପରେ ଆଉଥରେ ଟ୍ୟୁବୱେଲକୁ ଆସିଲି।
ମୋର ବି ମନେ ଅଛି, ମାନେ ତମ ଘରଠୁ ଅଳ୍ପ ବାଟ ଟ୍ୟୁବୱେଲ ନା?
ହଁ, ଅଳ୍ପ ବାଟ।
ଆଉ ଯିବା, କଣ କଣ ଘରକୁ ନେଇକି ଯିବା?
କଣ ସବୁ କଣ ନବା ଯେ?
ଆମେ ତ ପରମ୍ପରା ବିଷୟରେ ଜାଣିନେ, ଆମେ ତ କାଲିଆ ଛୁଆ ଆଉ ନା।
ହଁ, ନେଇଯିବା କିଛି।
ମିଠା ପିଠା ନେଇଯିବା ଆଉ।
ଫଳ ଟିକେ, ମିଠା ଟିକେ ନେଇଯିବା, ଆଉ କଣଟା ନବା?
କିନ୍ତୁ କିନ୍ତୁ ଏତିକି ମନେ ରଖନ୍ତୁ, ବହୁତ ଜଲ୍ଦି ମାନେ ଶୁକ୍ରବାର ଆମେ ଯାଉଛୁ ଶ୍ୱଶୁର ବାଡ଼ି, ମାନେ ଅନୁଙ୍କ ବାପ ଘରକୁ।
ସେଇଟା ତ main ଜିନିଷ।
ଆଉ ଅନୁ ବହୁତ ଖୁସି ଅଛନ୍ତି, ଆଉ ମୁଁ ତ ବହୁତ ହି ବହୁତ ହି ବହୁତ ହି ଏକ୍ସାଇଟେଡ୍ ଅଛି।
ବହୁତ ଜଲ୍ଦି ଆମେ ଯାଉଛୁ ଶୁକ୍ରବାର ଦିନ ଫାଇନାଲି।
ଇସ୍, ଏବେ ଆଉ ତ 5 ଦିନ ପଡ଼ିବନି, ଏବେ ଡାଇରେକ୍ଟ କବାଟ ଖୋଲିକି ଆସିବୁ ନା? ହେଁ, କହୁଛି ମାମା ଟାଟା, ଆଉ ମୋର ସମୟ ହେଇଗଲାଣି, ମୁଁ ଯାଉଛି।
ବହୁତ ଜଲ୍ଦି ଯାଉଛୁ, ବହୁତ ଖୁସି ଲାଗୁଛି। ଆଉ ତାପରେ ଫେରିଲା ପରେ ଭିଡିଓ ବି ଆସିବ ନା?
ଭିଡିଓ ବି ଆସିବ। ଶ୍ୱଶୁର ଘର ଯାଉଛି ଆଉ ଗୋଟେ ଗୋଡ଼ ଧୁଆ ହଉଛି, ଆଉ ହୁଏତ ସେଠି ଶ୍ୱଶୁର ଶାଶୁ ଥାଇପାରନ୍ତି ଟିକେ, ଯାହା ବି ହଉ ମାନେ ଗୁରୁଜନ, ମାନେ ଗୋଟେ ଭଗବାନ ତୁଲ୍ୟ ତ ତେଣୁକରି
ଯେତିକି ଆମେ କରିପାରିବା ସେତିକି ଆମେ ଆପଣମାନଙ୍କୁ ଦେଖେଇ ପାରିବା।
ବାସ୍, ତ ତେଣୁକରି ଶ୍ୱଶୁର ବାଡ଼ିରେ ଭିଡ଼ିଓ ହବ, ଆପଣମାନେ ବାସ୍ ଅପେକ୍ଷା କରି ରୁହନ୍ତୁ। କନଫର୍ମ ତ ହେଇଗଲେ ଆପଣମାନେ, ଶୁକ୍ରବାର ଆମେ ଯାଉଛୁ, ମାନେ ଶୁକ୍ରବାର।
ଶୁକ୍ରବାର ମତଲବ ଏଇ ଯୋଉ ହଁ, ଏଇ ଶୁକ୍ରବାର, ଏଇ 16 ତାରିଖ ବୋଧେ, 14 15 ରଜ ଥାଏ।
ଏଇ ଶୁକ୍ରବାର।
16 ତାରିଖ ଦିନ ଆମେ ଯାଉଛୁ।
ଇସ୍, ମାନେ ଲାଷ୍ଟ ରଜ ଦିନ।
ଲାଷ୍ଟ ରଜ, ବାସି ରଜ କୁହନ୍ତି।
ହୁଁ, ବାସି ରଜ।
ବାସି ରଜକୁ ଆମେ ଯାଉଛୁ।
ଓକେ, ତ ଅନୁ ସେଥିପାଇଁ ବହୁତ ଖୁସି ଅଛନ୍ତି। ଆଉ ଖୁସିରେ ଖୁସିରେ ଟିକେ ପାଣି ଦେଇଦିଅ ଟିକେ ଗଛ ଆଡ଼େ।
ନାଇଁ, ଏବେ ଦେବିନି।
ଏବେ ଦବନି? ଓ ଇସ୍, ହଉ, ଯାହା ବି ହଉ, ଆପଣମାନେ ତ ଜାଣିଲେ ଶୁକ୍ରବାର ଆମେ ଯାଉଛୁ। ଆଉ ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।